ପିଠିରେ ବାହାରିଥିବା ଛୋଟିଆ ବ୍ରଣଟେ ଯେତେବେଳେ ଯନ୍ତ୍ରଣାର ପାହାଡ଼ ହୋଇ ଜୀବନ ଓ ମୃତ୍ୟୁ ମଝିରେ ଠିଆ କରିଦିଏ, ସେତେବେଳେ ବୋଧେ ଆଖିରୁ ଏମିତି ଲୁହ ନିଗିଡ଼ି ପଡ଼େ। ଯନ୍ତ୍ରଣା ଓ ଅସହାୟତା ଯେତେବେଳେ ଟଙ୍କା କେଇଟା ପାଖରେ ହାର ମାନିଯାଏ, ସେତେବେଳେ ବୋଧେ ଆଖିରୁ ଏମିତି ଲୁହ ନିଗିଡ଼ି ପଡ଼େ। ବଞ୍ଚିବାର ଇଚ୍ଛାକୁ ପିଠିରେ ଲଦି ମୃତ୍ୟୁ ଆଡ଼କୁ ନିକଟତର ହେଉଥିବା ଜୀବନ ଯେତେବେଳେ କାଣିଚାଏ ସୁଖ ମାଗେ, ସେତେବେଳେ ବୋଧେ ଆଖିରୁ ଏମିତି ଲୁହ ନିଗିଡ଼ି ପଡ଼େ।
ମୁଇଁ ବି ତାଙ୍କର ସାଙ୍ଗେ ମିଶିକିନା ସ୍କୁଲ ଯିବି ବୋଲି ଚାହୁଁଥିଲି ସାର୍। କାଣା କରିବୁ, ମୋର ପରିସ୍ଥିତି ସେନ୍ତା, ଭଗବାନ ମୋତେ କାଣା କରିଦେଲେ।
ସତ କହିଲେ ଏଇ କଥା ଦିପଦ ଶୁଣି ଆପଣଙ୍କ ଆଖି ବି ଜକେଇ ଆସିଲା ନା? ଦିନେ ହସି ଖେଳି ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖୁଥିବା କବିତା କେବେ ବି ଭାବିନଥିଲେ ଭଗବାନ ତାଙ୍କ ଭାଗ୍ୟକୁ କଳା କାଳିରେ ଅଭିଶପ୍ତ କରି ପକେଇଛନ୍ତି ବୋଲି। ଆଜି କିନ୍ତୁ ସେଇ ସୁନ୍ଦର ଜୀବନଟିକୁ ବଞ୍ଚିବାକୁ ଚାହୁଁଛନ୍ତି, ଯନ୍ତ୍ରଣାର ପାହାଡ଼କୁ ପିଠିରେ ଓହ୍ଲେଇବାକୁ ଚାହୁଁଛନ୍ତି, ସାଧାରଣ ଝିଅଟିଏ ଭଳି ସୁନେଲି ସ୍ୱପ୍ନ ଦେଖିବାକୁ ଚାହୁଁଛନ୍ତି। କିନ୍ତୁ ଏସବୁକୁ ନାଲି ଆଖି ଦେଖାଉଛି କେଇଟା ଟଙ୍କା। କାରଣ ଗରିବ ବାପାଟି ଜଙ୍ଗଲରୁ କାଠ କାଟି ଛୁଆଙ୍କ ମୁହଁରେ ଆହାର ଦେଉଥିବା ବେଳେ ପ୍ରାୟ 15 ଲକ୍ଷ ଟଙ୍କା ଆଣିବ ବା କୋଉଠୁ? କିନ୍ତୁ ଝିଅର ଏ ଯନ୍ତ୍ରଣାକୁ ବା କୋଉ ବାପାର ଛାତି ସହିପାରୁଛି?
ଆଗୁ ନାଇଁ ଥାଇ, ଯେନ୍କି ମାଟ୍ରିକ ପାସ୍ କଲା ଆଜ୍ଞା, ଆର୍ ଘରକେ ଆଇଲା, ସେତ୍କି ବେଲେ ପାଟିରେ ଟିକେ ମାଂସରେ ପଟକା ହେଲା ଆଜ୍ଞା ଟିକେ। ତାପରେ ସେଟା ଦେଖୁ ଦେଖୁ ଆଜ୍ଞା, ଗରିବ ଲୋକ ତ କମ୍ବାନେ ହବା କାଁଟା ଗୋଟେ ହେଲା ହେଲା ବୋଲି ଆମେ ହେଲା ହେଇଗଲୁ ଆଜ୍ଞା। ସେଟା ତ ଆସ୍ତେ ତ ବଢ଼ିଗଲା ଆଜ୍ଞା, ଆସ୍ତେ ବଢ଼ିଗଲା। ବଢ଼ିଲା ପୂର୍ବରୁ ବି ଲୋକ ବାକ କହି ଦେଖିଲେ ଆଜ୍ଞା, ଏତେ ଏତେ ନିଅ ବୋଲିକରି। ଗରିବ ଲୋକ ଆଜ୍ଞା, କେନ୍ ଆକାରେ ନାଇଁ ପାରବୁ, ଖାଇବା ଲାଗି ସେ ନାଇଁ, ପିଇବା ଲାଗି ସେ ନାଇଁ, ହେନ୍ତା ଗଲଗଲା ହେଇକରି ଥିବା ଲୋକ ଆଜ୍ଞା, ସହି ନାଇଁ ପାରବାର୍, କାହି ନାଇଁ ପାରବାର୍ କି ବସି ନାଇଁ ପାରବାର୍ ଆଜ୍ଞା। ହେନ୍ତା ଅବସ୍ଥାରେ ଅଛି। ସବୁବେଲେ କାନ୍ଦୁଛେ ଆଜ୍ଞା, ବେଲେ କାନ୍ଦୁଛେ ଆଜ୍ଞା। ସାହାଯ୍ୟ ଗୋଟେ ମିଲତା ବୋଲଲେ ବଞ୍ଚତି ବୋଲିକରି। ଗରିବ ଲୋକ କାଇଁ କରୁଛୁ ଆଜ୍ଞା? ତାକେ ଦେଖି ଆଜ୍ଞା ଆମକେ ଖାନ୍ଦେ ଆମକେ ଆଁସୁ ପଡ଼ୁଛେ ସବୁଦିନେ, ରାତି ଦିନେ ଶୋଇବାର ନାଇଁ ନା, ଶୋଇ ପାରବାର ନାଇଁ କି ବସି ପାରବାର ନାଇଁ ଆଜ୍ଞା। ସାହାଯ୍ୟ କରନ୍ତୁ ଆଜ୍ଞା, ତାପରେ ବଞ୍ଚିଯିବା।
ଇଏ ହେଉଛନ୍ତି କବିତା ମାଝୀ। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ବ୍ଲକର ଶିବ ମସ୍କାର ତାଙ୍କ ଘର। ବାପା ସୁକ୍ରୁ ମାଝୀ ସେଇ ଗାଁରେ ରହୁଥିବା ଜଣେ ଗରିବ ଆଦିବାସୀ। କବିତା ଯେତେବେଳେ ଛୋଟ ଥିଲେ ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ମେଟ୍ରିକ ପରୀକ୍ଷା ଦେଇସାରିବା ପରେ ହଠାତ୍ ଦିନେ ଦେଖନ୍ତି ପିଠିରେ ଛୋଟ ଏକ ଆବୁ ଭଳି କିଛି ଉଠିଛି ଆଉ ଧୀରେ ଧୀରେ ତାହା ବଢ଼ୁଛି। ଅବିଶ୍ୱସନୀୟ ଭାବେ ଏହା ଏକ ମାଂସ ପିଣ୍ଡୁଳା ଆକାର ବଢ଼ି ଚାଲିଲା। 2017ରୁ ବଢ଼ି ବଢ଼ି ଆଜି ଭିତରେ ତାହା ଏକ ବିରାଟ ମାଂସ ପିଣ୍ଡୁଳା ପାଲଟିଗଲାଣି, ଯାହାକି କବିତାଙ୍କ ଜୀବନ ବଞ୍ଚିବାକୁ ଆହୁରି କଷ୍ଟକର କରିଦେଇଛି। କବିତା ନା ଶୋଇପାରନ୍ତି, ନା ଖାଇପାରନ୍ତି, ନା ଶାନ୍ତିରେ ବଞ୍ଚିପାରନ୍ତି। ଏସବୁ ଦେଖି ଗରିବ ବାପା ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ଭବାନୀପାଟଣା ମେଡିକାଲ, ପରେ ସେଠାରୁ କଟକ ମେଡିକାଲ ନେଇଥିଲେ। ହେଲେ ସେଠାରୁ ଡାକ୍ତର ତାଙ୍କୁ ଫେରାଇ ଦେଇଥିଲେ। ଶେଷରେ ଛତିଶଗଡ଼ର ଗୋଟେ ମେଡିକାଲରେ ତାଙ୍କୁ ଚିକିତ୍ସା ପାଇଁ ନିଆଯାଇଥିଲା। କିନ୍ତୁ ଡାକ୍ତର ଚିକିତ୍ସା ପାଇଁ ପାଖାପାଖି 11 ଲକ୍ଷ ଟଙ୍କା ଖର୍ଚ୍ଚ ହେବା କହିବା ପରେ ବାଧ୍ୟ ହୋଇ ଝିଅକୁ ସେଠାରୁ ଫେରାଇ ଆଣିଥିଲେ ସୁକ୍ରୁ। ବାସ୍, ସେଇଦିନଠୁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି କବିତା। ବଞ୍ଚିବାର ଇଚ୍ଛା ତାଙ୍କୁ ଆହୁରି ଅସହାୟ କରି ପକେଇଛି ଯେମିତି।
ମୋ ସାଙ୍ଗସାଥିମାନକେ ଦେଖିଲେ, ମୋର୍ ସାଙ୍ଗସାଥିମାନେ ଦେଖିଲେ ବୋଲେ ମୋକେ କେନ୍ତା ଦୁଃଖ ଲାଗୁଛି ସାର୍। ସେମାନେ ସବୁଦିନ ସ୍କୁଲ ଯାଉଛନ୍ତି, ମୁଇଁ ବି ତାର୍ ସାଙ୍ଗେ ସ୍କୁଲ ଯିବି ବୋଲି ଚାହୁଁଥିଲି, ହେଲେ ମୋକେ ଭଗବାନ ଏତେ ବଡ଼ କଷ୍ଟ ଦେଲେ ଯେ ଯାଇ ନାଇଁ ପାରବାର୍ ସ୍କୁଲ। ସମସ୍ତେ ସ୍କୁଲ ଯିବା ବେଲେ ବହୁତ କଷ୍ଟ ଲାଗୁଛି। ମୁଇଁ ବି ତାଙ୍କର ସାଙ୍ଗେ ମିଶିକିନା ସ୍କୁଲ ଯିବି ବୋଲି ଚାହୁଁଥିଲି ସାର୍। କାଣା କରିବୁ, ମୋର ପରିସ୍ଥିତି ସେନ୍ତା, ଭଗବାନ ମୋତେ କାଣା କରିଦେଲେ। ଯଦି ଆପଣମାନେ ଭଲିଆ ଲୋକ ମୋତେ ଟଙ୍କା ସାହାଯ୍ୟ କରିବେ, ତାହେଲେ ମୁଇଁ ବଞ୍ଚିଯିବି ସାର୍। ମୋତେ ସାହାଯ୍ୟ କରନ୍ତୁ ସାର୍, ପ୍ଲିଜ୍ ସାର୍, ତୁମର ଗୋଡ଼ ଧରୁଛି, ମୋତେ ସାହାଯ୍ୟ କରନ୍ତୁ। ମୁଇଁ ବଞ୍ଚିବି ସାର୍, ମୁଇଁ ମରବାକୁ ଚାହିଁବାର ନାହିଁ, ମୁଇଁ ବଞ୍ଚିବାକୁ ଚାହୁଁଛି ସାର୍।
ଏବେ ଭଗବାନଙ୍କ ଭରସାରେ ଜୀବନ ସହ ଲଢ଼ୁଥିବା କବିତା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ଓ ସରକାରଙ୍କ ସହାୟତାକୁ ଅନେଇ ବସିଛନ୍ତି। ସୁସ୍ଥ ହେବା ବଦଳରେ ସବୁବେଳେ ଯନ୍ତ୍ରଣାରେ ଛଟପଟ ହେଉଥିବା କବିତାଙ୍କ ଜୀବନ ଯନ୍ତ୍ରଣାଦାୟକ ଥାଇ ବି ସେ ବଞ୍ଚିବା ଆଉ ପାଠ ପଢ଼ିବାର ସ୍ୱପ୍ନ ଦେଖୁଛନ୍ତି।
କବିତା ମାଝୀ ସେ ଆଜି ଜୀବନ ସହ ସଂଘର୍ଷ କରୁଛନ୍ତି। ତାଙ୍କ ପିଠି ପଛ ଭାଗରେ ଗୋଟିଏ ମାଂସ ପିଣ୍ଡୁଳା ବଢ଼ି ଚାଲିଛି, ଯାହାକି ଆଜି ତାଙ୍କୁ କଷ୍ଟଦାୟକ ହେଇଛି। ଶୋଇବା ଖାଇବା କେତେବେଳେ ବି ତାଙ୍କର ସୁଖ ନାହିଁ, ସବୁବେଳେ ଦୁଃଖ ହିଁ ଦୁଃଖ। ବଦାନ୍ୟ ବ୍ୟକ୍ତି ସହଯୋଗ କରିବେ ସେ ଅପେକ୍ଷା କରି ରହିଛନ୍ତି। ତାଙ୍କୁ ଦରକାର 15 ଲକ୍ଷ ଟଙ୍କା, ଜୀବନ ବଞ୍ଚିଯିବ।
କିନ୍ତୁ ହାତରେ କୌଣସି ସମ୍ବଳ ନାହିଁ। ସହାୟତାର ହାତକୁ ଅନେଇ ବସିଛନ୍ତି କବିତା। କଳାହାଣ୍ଡି ସିରମସ୍କା ଗାଁରୁ ରାଜକୁମାର ସିଂଦେଓ।